ଆସାମରେ ବନ୍ୟା ସ୍ଥିତି ଗମ୍ଭୀର। ଲଗାଣ ବର୍ଷା ଯୋଗୁଁ ଆସାମର ଅନେକ ଅଞ୍ଚଳ ଏବେ ଜଳମଗ୍ନ। ୨୧ଟି ଜିଲ୍ଲାର ୯୫୦ରୁ ଅଧିକ ଗାଁ ବନ୍ୟା ପାଣିରେ ବୁଡ଼ି ରହିଛି। ଗାଁ ଭିତରେ ପାଣି ଜମିରହିଥିବାରୁ ପାଖାପାଖି ୪ ଲକ୍ଷ ଲୋକେ ପ୍ରଭାବିତ ହୋଇଛନ୍ତି। ତଳିଆ ଅଞ୍ଚଳର ଲୋକମାନଙ୍କୁ ଆଶ୍ରୟସ୍ଥଳକୁ ନିଆଯିବା ବ୍ୟବସ୍ଥା ହୋଇଛି। ପାଣିରେ ଭାସିଯାଇ ୨ ଜଣ ପ୍ରାଣ ହରାଇଛନ୍ତି। ବନ୍ୟା ଯୋଗୁଁ ଆସାମର ଲକ୍ଷ୍ମୀପୁର ଜିଲ୍ଲା ସବୁଠୁ ଅଧିକ ପ୍ରଭାବିତ ହୋଇଛି। ପାଖାପାଖି ୧.୫ ଲକ୍ଷ ଲୋକ ବନ୍ୟା ପାଣି ଘେରରେ ରହିଛନ୍ତି। ମଜୁରୀ ଜିଲ୍ଲାରେ ୬୫,୦୦୦ ଓ ଡାରଙ୍ଗରେ ୪୧,୦୦୦ ଲୋକେ ବନ୍ୟା ପାଣି ଘେରରେ ରହିଛନ୍ତି। ୩୦,୦୦୦ ଉର୍ଦ୍ଧ୍ୱ ହେକ୍ଟର ଚାଷ ଜମିରେ ଫସଲ ଜଳମଗ୍ନ ହୋଇଯାଇଛି। ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ଥିବାବେଳେ ରିଲିଫ କ୍ୟାମ୍ପ ଖୋଲାଯାଇଛି। ଆସାମର ଚିତ୍ର ଆପଣ ଆସୁଛି ଦେଖୁଛନ୍ତି। ଲଗାଣ ବର୍ଷା ଯୋଗୁଁ ବେହାଲ ସ୍ଥିତି। ବନ୍ୟା ପାଣି ଘେରରେ ପାଖାପାଖି ୯୫୦ରୁ ଅଧିକ ଗାଁ ଏବଂ ସେଠାକାର ପ୍ରଶାସନ ତରଫରୁ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ୧୫୦ରୁ ଅଧିକ ଗାଁରେ ବନ୍ୟା ପାଣି ପଶିଥିବା ଜଣାପଡ଼ିଛି। ପାଖାପାଖି ୪ ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି ଏବଂ ବହୁ ଚାଷ ଜମି ମଧ୍ୟ ଜଳମଗ୍ନ ହୋଇଥିବା ଖବର ସାମ୍ନାକୁ ଆସିଛି।